ହେଲା, ୟାଙ୍କୁ ଗୋଟେ ରୁମ୍ ଦିଅ, ଯାବତୀୟ ଆବଶ୍ୟକ କାଗଜ, କାଳି, କଲମ ଆଦି ସବୁ ଦିଅ, ଏ ମୋ ବହି ହିନ୍ଦୀରେ ଅନୁବାଦ କରିବେ। ତେଣୁ ସାଙ୍ଗେ ସାଙ୍ଗେ ମୋତେ ଗୋଟେ ରୁମ୍ ମିଳିଗଲା ସେଠି, ଚାଳ ଘର, ଚାଳ ଘରେ ସମସ୍ତେ ରହୁଥାନ୍ତି। ତେବେ ନୂତନ ଆସୁଥିବା କୌଣସି ବ୍ୟକ୍ତିକୁ ଏପରି ରୁମ୍ ଦିଆଯାଏ ନା, କାହିଁକିନା ପରୀକ୍ଷା ନିରୀକ୍ଷା କରାଯାଏ ଆଗ, ପ୍ରକୃତରେ ଏ ଚୋର କି ବଦମାସ କି କଣ ଇଏ ଅଛି, ତେଣୁ ବାହାର ରହିବାକୁ ଦିଆଯାଏ। ମତେ ସାଙ୍ଗେ ସାଙ୍ଗେ ଗୋଟେ ରୁମ୍ ଦିଆଗଲା, ସବ ଯାବତୀୟ କାଳି, କାଗଜ, କଲମ ରହିବାର ସବୁ ଜିନିଷ ଦିଆଗଲା, ବହି ଦିଆଗଲା ଅନୁବାଦ କରିବାକୁ। ଏ କଥା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଲେ ଏବଂ ବଦ୍ଧ ଜୀବ ତ ଯାହା ହଉ, ଜଣେ ବୈଷ୍ଣବଙ୍କର କୃପା ମିଳିଲେ ବଦ୍ଧ ଜୀବ ଉଦ୍ଧାର ପାଏ। ତେଣୁ ବଦ୍ଧ ଜୀବ କଣ ତ ଯାଇଛନ୍ତି, they develop some jealousy, ସେମାନେ କିଛି ମାତ୍ସର୍ଯ୍ୟତା ପ୍ରକାଶ କଲେ। କିନ୍ତୁ ମୋର ପରମାରାଧ୍ୟ ଗୁରୁଦେବ ଶ୍ରୀମଦ୍ ଏସି ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ମହାରାଜ ସେ ଏସବୁ କଥା କିଛି ଶୁଣିଲେ ନା। ସେ ସବୁ ବାରଣ ସତ୍ତ୍ୱେ ମତେ ତାଙ୍କ ସେବାରେ ନିଯୁକ୍ତ କରିଦେଲେ। କିନ୍ତୁ ମୋର ଯାହା ଶକ୍ତି ସାମର୍ଥ୍ୟ ଥିଲା, ମୁଁ ସେ ହିନ୍ଦୀରେ ଅନୁବାଦ କରିବାକୁ ଆରମ୍ଭ କଲି। ଗୋଟେ ଛୋଟ ବହି ଅଛି ପ୍ରଭୁପାଦଙ୍କର, ସେ ହେଉଛି ପରଫେକ୍ସନ ଅଫ ଯୋଗ, ଇଂରେଜୀରେ ବହି। ସେ ବହିଟି ଆଗ ମୁଁ ଅନୁବାଦ କରିଛି ହିନ୍ଦୀରେ, ସେ ବହିଟି ହିନ୍ଦୀରେ ପ୍ରକାଶ ପାଇଛି।
ତାପରେ ସେ ସ୍ଥାନ ତ୍ୟାଗ କରି ସେ ଗଲେ ଦିଲ୍ଲୀ। ମୁଁ ସେଠି ରହିଲି। ସେ ଦିଲ୍ଲୀ ଯାଇକରି ଦିଲ୍ଲୀରୁ ତାଙ୍କର ସେକ୍ରେଟାରୀ କହିଲେ ଚିଠି ଲେଖ। ମୋ ପାଖକୁ ମୋ ଚିଠି ପହଞ୍ଚିଲା ଯେ ତୁମେ ଅନୁବାଦ କାମ କିପରି କରୁଛ। ସେ ଗୋଟେ ପୁସ୍ତକ ମଧ୍ୟ ସେଠି ପଠେଇଲେ, ଏ ପୁସ୍ତକର ଅନୁବାଦ କର ଏପରି। ତାପରେ ସେ ଦିଲ୍ଲୀରୁ କଲିକତା ଆସିଲେ, କଲିକତାରୁ ମାୟାପୁର ଆସିଲେ। ମାୟାପୁରରେ ଅବସ୍ଥାନ ସମୟରେ, ସେଇ ସମୟରେ ଏ ଜାଗାଟା, ଏ ଯୋଉ ଜାଗାରେ ବର୍ତ୍ତମାନ ଆମେ ଆଶ୍ରମ କରୁଛେ, ମନ୍ଦିର କରୁଛେ ଗୁରୁଜୀଙ୍କର, ବିଜୟାନନ୍ଦ କାନୁନଗୋଙ୍କର ସ୍ତ୍ରୀ ଛବି କାନୁନଗୋ ଦାନ କରିଥିଲେ। ତେଣୁ ସେ ମୋତେ ଚିଠି ଲେଖିଲେ ମାୟାପୁରରୁ ଯେ ଓଡ଼ିଶାରେ ଗୋଟେ ଜାଗା ମିଳିଛି, ଭୁବନେଶ୍ୱରରେ ଜଣେ ଭକ୍ତ ଦାନ କରିଛନ୍ତି, ଆଉ ମୋର ଇଚ୍ଛା ସେଠି ଗୋଟେ ସୁନ୍ଦର ଆଶ୍ରମ କେନ୍ଦ୍ର ଆମେ ସ୍ଥାପନ କରିବା, ଏଟା ତୁମ ନେତୃତ୍ୱରେ ହବ।
ଯଦି ତୁମେ ଏଥିରେ ରାଜି ତାହେଲେ ତୁମେ ଆସ ଶୀଘ୍ର ମାୟାପୁର, ଏଠି ସେ ସମ୍ବନ୍ଧରେ କଥାବାର୍ତ୍ତା ହବା। ଏ ଚିଠିଟି ମୋ ପାଖରେ ପହଞ୍ଚିଲା। ସେ ଚିଠି ଅଦ୍ୟାବଧି ମୋ ପାଖରେ ଅଛି। ମୁଁ ମୋର ହୃଦୟରେ ସେଇ ଭାବନା ଥାଏ ଯେ ଓଡ଼ିଶାରେ ବାଣୀ ପ୍ରଚାର କରିବା ନିମିତ୍ତ ଯେ ଭଗବାନ କିପରି କରୁଣାମୟ, ସେ ସୁଯୋଗଟା ମିଳିଯାଉଛି। ତେଣୁ ମୁଁ କାଳ ବିଳମ୍ବ ନ କରି ସାଙ୍ଗେ ସାଙ୍ଗେ ମାୟାପୁର ଯାତ୍ରା କଲି। ସେ ମାୟାପୁରରେ ମୁଁ ଯୋଉଦିନ ପହଞ୍ଚିଲି, ସେଦିନ ସେଠି ପହଞ୍ଚିଥାନ୍ତି ଏ ଜାଗାଟିକୁ ଦାନ କରୁଥିବା ବ୍ୟକ୍ତି, ଏ ଜାଗାଟି ଦାନ କରୁଛନ୍ତି ଶ୍ରୀମତୀ ଛବି କାନୁନଗୋ, ନିତ୍ୟାନନ୍ଦ କାନୁନଗୋଙ୍କର ବଧୂ, ଆଉ ଛବି କାନୁନଗୋ ସ୍ୱାମୀ ହେଉଛନ୍ତି ବିଜୟାନନ୍ଦ କାନୁନଗୋ। ସେମାନେ କଲିକତାରେ ରହନ୍ତି। ସେ ଜାଗାଟି ଦାନ କରିଛନ୍ତି। ତେବେ ଏଇ ପ୍ରସଙ୍ଗରେ ଏଇଠି ମୁଁ କହି ରଖିବାକୁ ଚାହେଁ ଯେ ମୁଁ ପ୍ରଭୁପାଦ ମହାରାଜଙ୍କୁ ବହୁବାର ପ୍ରଶ୍ନ କରିଛି ଯେ ଶ୍ରୀଲ ପ୍ରଭୁପାଦ, ଆପଣଙ୍କର ଇଣ୍ଟରନ୍ୟାସନାଲ ସୋସାଇଟି, ଆନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନା ସଂଘ ସମଗ୍ର ପୃଥିବୀରେ ପରିବ୍ୟାପ୍ତ, ଓଡ଼ିଶାରେ କାହିଁକି আর ନାମ ଶୁଣା ନାହିଁ? ଏ ବଡ଼ ଆଶ୍ଚର୍ଯ୍ୟର କଥା। ପ୍ରଭୁପାଦ ମହାରାଜ ମତେ କିଛି ଉତ୍ତର ଦେଇନଥିଲେ। ମୁଁ ଦୁଇ ତିନି ବାର ପଚାରିଛି, କିଛି ଉତ୍ତର ଦିଅନ୍ତି। ମୁଁ ବଡ଼ ଆଶ୍ଚର୍ଯ୍ୟ ହେଲି।
କି ମୋ ପ୍ରଶ୍ନର ଉତ୍ତର କାହିଁ ପ୍ରଭୁପାଦ ମହାରାଜ ଦଉନାହାନ୍ତି? କଣ କଥା, ୟା ରହସ୍ୟ କି? ଯେତେବେଳେ ରହସ୍ୟ ଉଦ୍ଘାଟିତ ହେଲା ସେଇଦିନ ସେଇ ମାୟାପୁର, ସେ ମାୟାପୁରରେ ମୋର ପ୍ରଥମ ଦୀକ୍ଷା ପ୍ରଭୁପାଦ ମହାରାଜ ମୋତେ ଦେଲେ, ତାଙ୍କ ଚରଣାଶ୍ରୟର ସୁଯୋଗ ମୋତେ ଦେଲେ। ଯେତେବେଳେ ତାଙ୍କ ରୁମକୁ ମତେ ଡକେଇଲେ, ମୁଁ ଗଲି। ଦୀକ୍ଷା ସଂସ୍କାର ପର କଥା, ସେତେବେଳେ ବସିଥାନ୍ତି ତାଙ୍କ ରୁମରେ ଛବି କାନୁନଗୋ ଆଉ ବିଜୟାନନ୍ଦ କାନୁନଗୋ। ସେତେବେଳେ ପ୍ରଭୁପାଦ ମହାରାଜ କହିଲେ, ମୋର ଏ ଶିଷ୍ୟ ଗୌରଗୋବିନ୍ଦ ଦାସ, ୟାଙ୍କୁ ମୁଁ ଓଡ଼ିଶା ପଠେଇବି। ତୁମେ ଯୋଉ ଜାଗା ଦେଇଛ ୟାଙ୍କୁ ଚିହ୍ନେଇ ଦବ, ଡିମାର୍କେସନ କରିଦେବ ଜାଗାର, ସେ ସେଠି ରହିବେ, ତାଙ୍କୁ ସାହାଯ୍ୟ କରିବ, ସେ ଜାଗା ଡେଭଲପମେଣ୍ଟ କରିବେ, ବୃଦ୍ଧି କରିବେ, ଏ କଥା କହିଲେ। ତେବେ ସେ ସମ୍ବନ୍ଧରେ କେତେ କଥାବାର୍ତ୍ତା ହେଲା ପରେ ଯେତେବେଳେ ବାହାରି ଆସିଲି ତାଙ୍କ ରୁମରୁ, ସେ ବିଜୟାନନ୍ଦ କାନୁନଗୋଙ୍କ ସାଙ୍ଗରେ କଥାବାର୍ତ୍ତା ହେଲି। ତାଙ୍କର କଥାବାର୍ତ୍ତାରୁ ମୁଁ ଜାଣିଲି ମୋର ପ୍ରଶ୍ନର ଯୋଉ ଉତ୍ତରଟା ସେଠି ମିଳିଲା, ପ୍ରଭୁପାଦ ମହାରାଜ କାହିଁକି ଓଡ଼ିଶା ଆସୁନଥିଲେ। ବିଜୟାନନ୍ଦ କାନୁନଗୋ କହିଲେ, ସେ ବିଜୟାନନ୍ଦ କାନୁନଗୋ ହେଉଛନ୍ତି ଲାଇଫ ମେମ୍ବର, ସେ କଲିକତାରେ ରହନ୍ତି। ସେ ବହୁବାର କହିଛନ୍ତି ପ୍ରଭୁପାଦଙ୍କୁ, ପ୍ରଭୁପାଦ ମହାରାଜ, ଆପଣ ତ ଧାମ ମାନଙ୍କରେ, ବୃନ୍ଦାବନ ଧାମ ମହାପ୍ରଭୁଙ୍କର ଅତି ପ୍ରିୟ ଧାମ ଯେ ସବୁ ସେଠି ସବୁ ମନ୍ଦିର କରୁଛନ୍ତି, କେନ୍ଦ୍ର ଖୋଲୁଛନ୍ତି। ପୁରୀ ଧାମ ଓଡ଼ିଶା ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁଙ୍କର ଅତି ପ୍ରିୟ ସ୍ଥଳୀ, ଯୋଉଠି ମହାପ୍ରଭୁ ତାଙ୍କ ଅନ୍ତଲୀଳା ପ୍ରକାଶ କରିଛନ୍ତି, ବିପ୍ରଲମ୍ଭ ଭାବ ପ୍ରକାଶ କରିଛନ୍ତି, ସେଠି ଗୋଟେ ଅନ୍ତତଃ ଆପଣଙ୍କ କେନ୍ଦ୍ର ଖୋଲିବା ଦରକାର। ତାର ଉତ୍ତରରେ ପ୍ରଭୁପାଦ ମହାରାଜ ତାଙ୍କୁ କହିଥିଲେ, ଦେଖ, ମୁଁ ସେ ପୁରୀ ବା ଓଡ଼ିଶା ଯିବି ନା। କାରଣ କାହିଁକି ଯିବନି? ମହାପ୍ରଭୁଙ୍କର ଅତି ପ୍ରିୟ ସ୍ଥାନ। ତାର କାରଣ ହଉଛି ପ୍ରଭୁପାଦ ମହାରାଜଙ୍କର ଅଧିକାଂଶ ଶିଷ୍ୟ ଏ ପାଶ୍ଚାତ୍ୟ ଜଗତବାସୀ ଶ୍ୱେତକାୟ। ସେମାନେ ଯେତେବେଳେ ପ୍ରଭୁପାଦଙ୍କ ଠାରୁ ଏ ଶିକ୍ଷା ଲାଭ କଲେ, ଚୈତନ୍ୟ ମହାପ୍ରଭୁଙ୍କର ଅତି ପ୍ରିୟ ଧାମ ଶ୍ରୀ ଜଗନ୍ନାଥ ପୁରୀ ଧାମ, ପତିତପାବନ ଦାସ ପୂର୍ବରୁ କହିସାରିଛନ୍ତି ପିଲାଦିନେ କିପରି ପୁରୀକୁ ଯିବା ପାଇଁ ବ୍ୟାକୁଳତା ଥିଲା ତାଙ୍କର। ତେଣୁ ସେମାନେ ଆସିଲେ ପୁରୀକୁ, ଶ୍ୱେତକାୟ ବୈଷ୍ଣବଗଣ ଜଗନ୍ନାଥଙ୍କୁ ଦର୍ଶନ କରିବାର ପ୍ରବଳ ବ୍ୟାକୁଳତା ଥାଏ ସେମାନେ, କିନ୍ତୁ ସେମାନଙ୍କୁ ମନ୍ଦିର ମଧ୍ୟରେ ପ୍ରବେଶ କରେଇ ଦିଆଯାଏ, ବର୍ତ୍ତମାନ ସୁଦ୍ଧା ଦିଆଯାଏନି।